ଦିଲ୍ଲୀରୁ ମୋଦି ମନ୍ତ୍ର ନେଇ ଓଡ଼ିଶା ଫେରିଲେ ବିଜେପି ବିଧାୟକ। ରାଜ୍ୟ ସରକାରଙ୍କ ବିରୋଧରେ ଯୁଦ୍ଧ ଦେହି ଡାକରା ଦେଲେ ବିରୋଧୀ ଦଳ ନେତା। ଏପଟେ ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ 1 କୋଟି ଘରେ ପହଞ୍ଚିବ ମୋଦି ଗ୍ୟାରେଣ୍ଟି। ବିଜେଡି କହିଲା ନିର୍ବାଚନୀ ଆସ୍ଫାଳନ, କଂଗ୍ରେସ କହିଲା ବିଜେପି ବିଜେଡି ଏକ। ଓଡ଼ିଶାକୁ ଫେରିଲା କରୋନା। ରାଜ୍ୟରେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧି ଘରୁ ବାହାରିବାକୁ ପରାମର୍ଶ। ଭିଡ଼ ସ୍ଥାନରୁ ଦୂରେଇ ରୁହନ୍ତୁ ଗୁରୁତର ରୋଗରେ ପୀଡ଼ିତ। ଏପଟେ ଦେଶରେ 752 ନୂଆ ପଜିଟିଭ ଚିହ୍ନଟ, ଦିନକରେ ଗଲା 4 ଜୀବନ। କଂଗ୍ରେସରେ ବଡ଼ ସାଂଗଠନିକ ପରିବର୍ତ୍ତନ। ଓଡ଼ିଶା ସମେତ ବଦଳିଲେ ବିଭିନ୍ନ ରାଜ୍ୟର ପ୍ରଭାରୀ। ଚେଲା କୁମାରଙ୍କ ସ୍ଥାନ ନେବେ ଡକ୍ଟର ଅଜୟ କୁମାର। ସଚିନ ପାଇଲଟଙ୍କୁ ମିଳିଲା ଛତିଶଗଡ଼ ପ୍ରଭାରୀ ଦାୟିତ୍ୱ। ୟୁପିରେ ପ୍ରିୟଙ୍କାଙ୍କ ସ୍ଥାନ ନେବେ ଅବିନାଶ ପାଣ୍ଡେ। କାମିଆ ଜାନିକୁ ନେଇ ଥମୁନି ବିବାଦ। କାର୍ଯ୍ୟାନୁଷ୍ଠାନ ଦାବି କରି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ବିକ୍ଷୋଭ। ଏପଟେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ ମହାପ୍ରଭୁଙ୍କ ଆସ୍ଥା ସହ ଖେଳିବା ଅନୁଚିତ। ଜବାବ ରଖିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ସରକାରକୁ ଘେରିଲା କଂଗ୍ରେସ। ଭୋଟ ମାଗିଲେ ଓ ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ। ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଭିକେ ପାଣ୍ଡିଆନ କହିଲେ ପୂର୍ବଥର କମ୍ ଭୋଟ ମିଳିଥିଲା, ଏଥର ମିଳିବ ଅଧିକ ଭୋଟ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମକୁ ରୋକିବା ପାଇଁ ବିରୋଧୀ କରୁଛନ୍ତି ଅପପ୍ରଚାର। ଆପଣଙ୍କ ଅଜାଣତରେ ବି ଥାଇପାରେ କ୍ରେଡିଟ୍ କାର୍ଡ। 6 ଜଣଙ୍କୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା। 8 କୋଟି ଟଙ୍କା ଠକେଇ ଅଭିଯୋଗ। 7 ଲକ୍ଷ ଟଙ୍କା ସହ 450ଟି ଡେବିଟ୍ ଆଉ କ୍ରେଡିଟ୍ କାର୍ଡ ଜବତ। ପ୍ରାଇଭେଟ୍ ହସ୍ପିଟାଲ ପର୍ଯ୍ୟନ୍ତ ଲମ୍ବିଛି ଠକାମିର ଚେର। ଏବଂ 15 ଜଣଙ୍କ ଜୀବନ ଯିବା ପରେ ରାଉରକେଲାରେ ଧୀରେ ଧୀରେ ସୁଧୁରୁଛି କଲେରା ସ୍ଥିତି। ଆରଏମ୍ସି କମିଶନରଙ୍କ ସୂଚନା, ବିଭିନ୍ନ ହସ୍ପିଟାଲରେ 53 ଜଣଙ୍କର ଚାଲିଛି ଚିକିତ୍ସା। ଫାଟି ଯାଇଥିବା ପାଣି ପାଇପ୍ର କରାଯାଉଛି ମରାମତି। ଦିନେ ଦୁଇ ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ଆଶା।